ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଦୁଇ ଜଣ ଯାକ
ଆଉଥରେ ବୁଲିବା ପାଇଁ।
ବୁଲିବା ପାଇଁ। ବାବୁର ଝିଅର ଅଛନ୍ତି ଘରେ। ସନ୍ଧ୍ୟାରେ ଝିଅ ଆସିଲେ ଏକା ଆମେ ଟିକେ ବାହାରିବାକୁ ସୁବିଧା ହେଉଛି। ତା ଆଗରୁ ଅଭିଙ୍କର ତ ଫାର୍ଷ୍ଟ ସିଫ୍ଟ, ତ ତାଙ୍କର ଆସିଲେ ଅଫିସରୁ, ଆସିକି ଟିକେ ରେଷ୍ଟ କଲେ, ତାପରେ ଆମେ ବାହାରିଲୁ। ତ ଆମେ ପାଖାପାଖି ଆସିଗଲୁ ବାନାସବାଡ଼ି। ଏଇଠି ସବୁ ପ୍ରକାର ଟାଇଲ୍ସ ଦୋକାନ, ଫର୍ଣ୍ଣିଚର ଦୋକାନର ସବୁ ଦୋକାନ ଗଦା। ତ ଆସିଗଲୁ ଆମେ କ୍ୱାର୍ଟଜ, ଗ୍ରାନାଇଟ୍, ମାର୍ବଲ ସବୁ ଦୋକାନକୁ। ତ ହବିଙ୍କର ଇଚ୍ଛା କିଚେନରେ କ୍ୱାର୍ଟଜ ପକାଇବା ପାଇଁ, ତ ମୋତେ ଟିକେ ମେଣ୍ଟେନ୍ କରିବାକୁ ଟିକେ ଡର ଲାଗୁଛି, କାଳେ ବି ଗନ୍ଧିଆ ହେଇଯିବ କି କ'ଣ ବୋଲି। नैनो वाइट है ये और
ये है, ये है, ये सभी
ये क्वार्ट्ज
नहीं, क्या भी नहीं आएगा।
राजस्थान है, हाँ, डायरेक्ट उधर से लेके आते हैं।
गुजरात से।
ନେନୋ ହ୍ୱାଇଟ୍ କ'ଣ ଗ୍ଲେଜ୍ କରୁଛି କ୍ୱାର୍ଟଜଠୁ। ମୁଁ କେବେ ରିଅଲ୍ ଦେଖିନଥିଲି, ହିନ୍ଦୀ ଭିଡ଼ିଓରେ ଏକା ଦେଖିଥିଲି।
इसके लिए सबको
हल्दी है आपके पास? गिरा के दिखाएं।
हाँ।
किचन में लगा रहे हैं, ये परमानेंट लग रहा है, 3 साल हो गया, कोई कंप्लेंट नहीं।
हाँ, लेकिन ये अभी जैसे गर्म हमने कुछ कर दिया,
कुछ भी कंप्लेंट नहीं। किचन के लिए।
पॉलिश होता है कि ऐसी है?
पॉलिश हो गई, रेडी।
ये पूरा व्हाइट आएगा ना? इसमें हल्दी का दाग कुछ भी नहीं रहेगा?
नहीं रहेगा।
ଏଇଟା ଭଲ ଲାଗୁନି କି ଏଇଟା?
ଏଇଟା ଡାର୍କ ହେଇଯିବ ନା।
ଡାର୍କ ହେଇଯିବ ନା? ଆଉ
ग्रेनाइट में डालना तो वो देख लो।
ସେ ହ୍ୱାଇଟ୍ଟା ଦେଖୁନ ଗ୍ରାନାଇଟ୍ରେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଓଡ଼ିଶାର ମେଟେରିଆଲ ଆମର।
वो बना के आता।
ପଥର ଆମର ଓଡ଼ିଶାର ପଥର ସେ କହୁଛନ୍ତି।
ପାଉଡର।
ଏଇଟା ଓଡ଼ିଶାର।
अच्छा।
ये कैसा है स्क्वायर फुट?
ये 150।
ये उड़ीसा से आया है?
जी।
तो हम ये फ्री में लेंगे, हमारा पत्थर है, हम लेकर जाएंगे।
और उन्होंने जो पैसा दिया दे दो और भाड़ा सब कुछ नहीं और रखने का।
ତ କ'ଣ ହବିଙ୍କର ପୁରା ମୁଣ୍ଡରେ ଚାଲିଛି କ'ଣ ସେଇଟା କ୍ୱାର୍ଟଜ ପକେଇଲେ ନ୍ୟାଚୁରାଲ ଷ୍ଟୋନ୍ ପକେଇବା ଭଲ ଲାଗୁଛି। ତମେ ଖାଲି ସେ କ୍ୱାର୍ଟଜ କ୍ୱାର୍ଟଜ ହଉଛ ଯେ କ୍ୱାର୍ଟଜ ପକେଇକି କ୍ୱାର୍ଟଜ ହେଇଯାଏ। ମୋତେ ତ ସବୁ ଏତେ ଟିକେ ଜଣା ନାହିଁ। ହବିଙ୍କର ଏକା ଚଏସ୍ ଏକା, ଯାହା ନେବେ ତାଙ୍କେ ନେବେ।
वो वाइट।
ମୋତେ ସାଙ୍ଗରେ ଆଣୁଛନ୍ତି ହେଲା, ମୁଁ କହିଲେ ଶୁଣୁନାହାନ୍ତି, ସାଙ୍ଗରେ ଆଣୁଛନ୍ତି। ମୋତେ ନ ମନେ ପଡ଼ିଲା ବାଡ଼େଇ ଭାଙ୍ଗି।
इतना हार्ड बनाने को वो चाइना ये सोचते हैं।
उसको देख के
ଚାଇନା କରୁଛି କି ସେ କ୍ୱାର୍ଟଜ?
नहीं।
नहीं ତ?
ଏଇଟା ଗୁଜରାଟ।
ହଁ, ଚାଇନା ପୋଡ଼ା କରୁଛି, ବିଲକୁଲ ଘରକୁ ଯିବନି। କାଉଣ୍ଟର ଟପ୍ ବି ଚେଞ୍ଜ କରୁ ବୋଲି ଭାବୁଛୁ। ତ ହବିଙ୍କର ତ ଗୋଟେ ଜାଗାରେ ଏକା ମନଟା ଅଟକିଛି, ଏଜିଏଲ୍ର ମାର୍ବଲ ଆଣ୍ଡ କ୍ୱାର୍ଟଜ। ତ ଆମେ ଏବେ ଯାଏଁ ଡିସାଇଡ଼୍ କରିନୁ ଏଇଟା ନେବୁ କି ନାହିଁ, କାରଣ ମୁଁ ବି ଯେତିକି ରିଭ୍ୟୁ ଦେଖିଛି ନା, କ୍ୱାର୍ଟଜଟା ଷ୍ଟାଇଲିଶ ଲାଗିବ, ଭଲ ଲାଗିବ, କିନ୍ତୁ ମେଣ୍ଟେନାନ୍ସ ଟିକେ ହାଇ ମେଣ୍ଟେନାନ୍ସ। ଆଉ ଆମର ଓଡ଼ିଆ ଘର ରୋଷେଇ ବାସ ପାଇଁ ଆଉ ମୋର ଖାସ କରିକିରି ହବ କି ନାହିଁ, ମୁଁ କ'ଣ କରି ଭାବୁଛି।
बनता है, लेकिन ये पूरा ही का पूरा है वैसे ही। मतलब वही मेरा साला उसमें थोड़ा इंटीरियर कर रहा है, बोला कि एक्रेलिक में यहाँ से कट करने से आपको ग्रेन वो नहीं आएगा।
पूरा सॉलिड कलर रहेगा।
हाँ, जैसे एज जैसे दिख रहा है पूरा।
Same, Solid colour.
same. ଦିଟା ଧରିକି ପଳେଇ କାଲି ଜାଣିଦେବି।
କାଲି ପରଦିନ ଆଣିଦେବ, ସିଲେକ୍ଟ କରିବା, ସିନୁ ଟିକେ ପଚାରିବା।
तो वो जो बोल रहे थे टाइल का
ତ ସବୁ ଆକ୍ରେଲିକ୍ର କ୍ୟାଟଲଗ୍ ଯାକ ନେଇକିରି ପଳେଇ ଆସିଲୁ। ଘରେ ବସିକିରି ଆରାମସେ ଚଏସ୍ କରିବୁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ ଜୀବନରେ। ଠିକ୍ ଅଛି, ଖରାବେଳ ସମୟ ହେଲାଣି। ଆଜି ସକାଳୁ ମୁଁ କିଛି କରିନି। କିଛି କରିନି ମାନେ କ'ଣ, ସବୁ ହେଇଛି, ମାନେ ଭିଡ଼ିଓ ସୁଟ୍ କିଛି କରିନି, ବ୍ଲଗିଂ କିଛି ମୁଁ ଷ୍ଟାର୍ଟ କରିନଥିଲି ସକାଳୁ ସକାଳୁ। ଆଜି ହେଉଛି ଗୁରୁବାର ସାଙ୍ଗମାନେ। ପିଲାମାନେ ସ୍କୁଲ କଲେଜ ଗଲେ, ହବି ମଧ୍ୟ ଅଫିସ୍ ଯାଇଥିଲେ, କିନ୍ତୁ ଆଜି ତାଙ୍କେ ହାଫ୍ ଡେ ନେଇକରି ପଳେଇ ଆସିଲେନି। ଏବେ ଗୋଟେ 10 ମିନିଟ୍ ହେଲା ହବି ଆସିଲେ। ତ ମୁଁ ରୋଷେଇ କରୁଛି। ଆଜି କରିବି ଭେଣ୍ଡି, ମସଲା ନାହିଁ, ଭଜା ନାହିଁ, ଏମିତି ଆଉ ଆଳୁ ପକେଇକିରି ଭେଣ୍ଡି ଭାଜିବି। ଆଉ ହେଲା ଏମିତି ବଡ଼ ବଡ଼ ଟିକେ କାଟିଛି ଭେଣ୍ଡି, ଆଳୁ, ପିଆଜ ପକେଇକି ଭଜା କରିଦେବି। ଆଉ ହେଲା ହରଡ଼ ଡାଲି ବସେଇ ଦେଇଛି, ହରଡ଼ ଡାଲି ହେଇଗଲାଣି, ଭାତ ମଧ୍ୟ ହେଇଗଲାଣି। ଏବେ ଫଟାଫଟ ଆମେ ଲଞ୍ଚ କରିବୁ, ତାପରେ ବାବୁ ଆସିବ। ବାବୁ ଆସିଲେ ତ ଆଉଥରେ ଲଞ୍ଚ କଲା ପରେ ଆମେ ଆଜି ଆଉଥରେ ବାହାରକୁ ପଳେଇବୁ। ସେଥିପାଇଁ ହବି ହାଫ୍ ଡେ ନେଇଛନ୍ତି। ଆଉ ବାହାରକୁ ଗୋଟେ ଆଡ଼େ ଯିବାର ଅଛି, କୁଆଡ଼େ ଯିବି ଆପଣମାନେ ଦେଖିବେ, ଜାଣିବେ। ତ ବାବୁ ଆସିଲେ ବାବୁକୁ ଖୋଇକି ଧରିକି ପଳେଇବି ଭାବୁଛି।
ପିଆଜ, କଞ୍ଚା ଲଙ୍କା ଡାଲିରେ ଫୁଟେଇଦେବି।
ಹಾಂ, ಬಂದಿಲ್ಲ, ನಾವು ಕಾಯ್ತಾ ಇದ್ದೀವಿ. ಹಾಂ, ಆಚೆ ಹೋಗ್ಬೇಕಾಗತ್ತೆ ನಮಗೆ.
ಏನು ನಾನು ಹೇಳೋದು ಗೊತ್ತಾಗಿಲ್ಲ.
ಹ್ಞೂ ಹ್ಞೂ.
ଏବେ ଖାଇବା ବାଡ଼ି। ମିସ୍ତ୍ରୀ ମାନେ ଆସିଥିଲେ, ମାନେ ଗଲେ ଏବେ। ତାଙ୍କ ସାଙ୍ଗେ କଥା ହେଇ ଲେଟ୍ ହେଇଗଲା। ବାବୁ ହେଲେ ପଳେଇ ଆସିଲାଣି। ବାବୁ ହେଲେ ପଳେଇ ଆସିଲାଣି। 3ଟା ଉପରେ ହେଲାଣି, 3ଟା 15 ହେଲାଣି, ଆମେ ଖାଇନୁ। ସେମାନେ ରୋଷେଇବାସ କଲି, ସେମାନେ ଆସିଥିଲେ, ମିସ୍ତ୍ରୀ ମାନେ ଆସିଥିଲେ ସବୁ। ଯାହା ହେବ ଆପଣମାନେ ଆଗକୁ ଏକା ଜାଣିପାରିବେ। ଗୁଡ୍ ଆଫ୍ଟରନୁନ୍ ବାବୁ।
Good afternoon. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖାଇପକା ଜଲ୍ଦି ଯିବା ଆମେ। ହଁ।
କୁଆଡ଼େ?
କୁଆଡ଼େ ଯିବା ବୁଲି? ତୁମ ପାଇଁ ଟିକେ ବାଛି ଦେବୁ, ଓକେ, ଚଏସ୍ କରିଦେବୁ ଟି।
ଟାଇଲ୍।
ଫ୍ରେଣ୍ଡ ମାନେ କହୁଛନ୍ତି କି ଆଉ ବାବୁକୁ ନେଇକି ଯାଉନ, ବାବୁ ବହୁତ ବଢ଼ିଆ ଚଏସ୍ କରିବ। ବାବୁ ଯିବାକୁ କା ଚାହୁଁନି ଟାଇଲ୍ସ ବୋଲି। ବଟ୍ ଆଜି ଯିବୁ, କାରଣ ଆମେ ଏବେ ବାହାରୁ ତ, ତୁ ଏତେ ସମୟ ଏକଲା ରହୁନି। ଦିଦି ଥିଲେ ଅଲଗା କଥା ହେଲା। ଯାଇକି ପଳେଇ ଆସିବା ସାଙ୍ଗେ ସାଙ୍ଗେ 1 ଆୱାର ଭିତରେ, ଓକେ।
Okay, if you want.
ବାବୁ ବିଲକୁଲ ଯିବାକୁ ଇଚ୍ଛା କରୁନି, କହୁଛି ନାଇଁ, ମୁଁ ସେ ଟାଇଲ୍ସ ଦୋକାନ ଯିବିନି, ବୋର୍ ହେବି ବୋଲି। ହଉ, ତମେ ପିନ୍ଧ।
ତମେ ସେ କାର୍ପେଟ ଡ୍ରେସ୍ ପିନ୍ଧିବ।
ମୁଁ ସେ କାର୍ପେଟ୍ ଡ୍ରେସ୍ ପିନ୍ଧି ଆଜି। ମୁଁ ଯାଉଛି କହିଲି ବାବୁ କହୁଛି କାର୍ପେଟ୍ ଡ୍ରେସ୍ଟା ପିନ୍ଧିକି ପଳେଇବ ନା କ'ଣ, କି କମ୍ଫର୍ଟେବଲ୍ ଲାଗୁଛି ହେଲେ ବାବୁରେ, ଏ କାର୍ପେଟ୍ ଡ୍ରେସ୍ଟା ପିନ୍ଧିକି ଯିବି ମୁଁ। ଅବି ଏଇଠି ଭାତ ଖାଇଗଲେ, ସେଇଠି ଚଣା ମୁଢ଼ି ମିଚର ସବୁ ଚୋବଉଛନ୍ତି। ସେ ଟବଲ ପିନ୍ଧିକି ଅଛନ୍ତି, ମୁଁ ଦେଖୁନି ସେଥିପାଇଁ। ଚାଲ ବାହାରି ତାଙ୍କ ଆଇଲେ ଅଫିସରୁ, ସେମାନେ ସବୁ ଆସିଥିଲେ, କଥାବାର୍ତ୍ତା ହେଲୁ ମିସ୍ତ୍ରୀ ମାନେ। ତାପରେ କହିଲେ ଆଜି ଟବଲ ପିନ୍ଧିକି ଖାଇବି, ଶାନ୍ତିରେ ଖାଇଲେ। ବାବୁର ଖାଉଛି। ବାବୁର ଆଜି ଭେଣ୍ଡି ଭଜା, ଭାତ, ଡାଲି ତ ତାର ଆଜି ଟିକେ ମାନେ କ'ଣ ଯେ ଧୀରେ ଧୀରେ ଯାଉଛି ବଡ଼ କଷ୍ଟରେ। ଆଉ ଟିକେ ଦେବି ଭଜା, ଦେବି ଆଉ ଟିକେ? ନା, ଭଲ ଲାଗୁନି ଭଜା? ଭଲ ଲାଗୁନି? ଭଲ ଲାଗୁଛି। ହଉ, ସେ ଜୀବନ ଲେଖୁଛି ଥିବ ତ ଆସି ଟିଭି ଦେଖିକି ବହିବ। ଆଉ କହିଲେ ଝିଅ ଆସିବ ଏବେ, 4ଟା ହେଲାଣି, ଝିଅ ଆସିବ 6ଟାରେ। ତ ଆମେ ଏବେ 10 ମିନିଟ୍ ବାସ୍ ବାହାରୁଛୁ। ବିଲକୁଲ ନାଇଁ କରୁଛି, ନାଇଁ ଯିବିନି ବୋଲି। ଆଉ ସେ ଥିବ, ଅନୁକୁ କହିଦେଇକି ପଳେଇବି। ଆଉ ଚୋବେଇ ଦେବ କ'ଣ ପାଖରେ ଯାଉଛି? କ'ଣ ଦରକାର ତୋତେ? କ'ଣ କ'ଣ ଟାଇଲ୍ ଦରକାର? ଟାଇଲ୍ ଆମେ ତ ବାୟା ହେଇକି ବୁଲୁଛୁ। ମୋ ପାଖକୁ ଆଇଲେ କ'ଣ ଦେବି? ମୁଁ ତ ବାୟା ଫୁଟୁଥିଲା ପରା ବୁଲୁଛି 3 ଦିନ ହେଲା ଟାଇଲ୍ସ ଖୋଜିବା ପାଇଁ। ଆଜି ଯାହାହେଲେ ବି ଫାଇନାଲ୍ କରିଦେବୁ ଟାଇଲ୍ସ ଆଉ ଗ୍ରାନାଇଟ୍ରେ। ଏଇଟା ପୁରା କେତେ ଲମ୍ବା ଅଛି ଏଇଟା? କେତେ ଲମ୍ବା କ'ଣ ଅଛି ଏଇଟା?
ହଁ, ଏମିତି ଲାଗୁଛି ନା।
ଏମିତି ଲମ୍ବା ପକେଇଦେଲେ ରହିବ?
ହଁ।
ଏମିତି ରହିବ ଆମର?
ହଁ, କାହିଁ ରହିବନି?
ଏ କେତେ ବଡ଼ ଗୋଟେ ପୁରା ହବି ତାଙ୍କ ଚଏସ୍ରେ ନେବେ, ପୁରା ଦେଖୁଛନ୍ତି ଖାଲି ଲାଗି
ଏଇଟା ଭଲ ଲାଗୁନି କି?
ନା, ସେଇଟା ବେଶୀ ଇଏ ହେଉଛି।
ଏଇଟା?
ବେଶୀ ବ୍ରାଉନ୍ ହେଇଯାଉଛି ସେଇଟା।
ଏଇଟା ନା।
ନା, ଟିକେ ଆଉ ଟିକେ ଲାଇଟ୍ର ନିଅ, ଲାଇଟ୍ କଲର୍ର। ନା, ସେଇଟା ବେଶୀ ଗ୍ରେ ହେଇଯାଉଛି।
ଏଇଟା ଟିକେ ଭଲ ଲାଗୁଛି।
ହଁ, ସେଇଟା ହିଁ ଭଲ, ସେଇଟା ନେଇଯିବା ଚାଲ। ଆଉ କେତେ ଦେଖିବା ତ। ଟାଇଲ୍ ସିଲେକ୍ଟ ହେଇଗଲା, ନେଇକି ଯିବୁ। ଏଇଟା ମରାକନର ଟାଇଲ୍ସର ନା ବଢ଼ିଆ ଡିଜାଇନ୍ ଗୋଟେ ଅଛି, ଦେଖନ୍ତୁ। ମୋତେ ଏଇ ଟାଇପ୍ର ଦରକାର ଥିଲା, କିନ୍ତୁ ଯେଉଁ ମାନେ ସପ୍ରୁ ନେଇଥିଲି ନା, ସେଇଠି ଆକ୍ଚୁଆଲି ନଥିଲା।
What madam, बहुत दिन के बाद आ रहे हो आप।
आज गोभी अच्छा लेके आए।
कैसा है गोभी?
40 रुपये है, आपके लिए 35 बना के दे।
हाँ, दे दीजिए।
बहुत अच्छा है।
हाँ।
गोभी तो 10 से लेके आया था, 3 बचा है और गोभी का सब कुछ इतना साफ से मेंटेन कर रहा हूँ, इसमें भी थोड़ा सा गलती हो रहा है।
हाँ।
ଭାଗ୍ୟଲକ୍ଷ୍ମୀ।
ଭାଗ୍ୟଲକ୍ଷ୍ମୀ ଅଟା।
ଆପଣ ନା?
ଏଇଟା ହାଫ୍ କିଲୋ ପ୍ୟାକେଟ୍ ଜାଗା କି? ନୂଆ ନୂଆରେ ସୁପର ମାର୍କେଟଟା ଖୋଲିଛି ନା ଘର ପାଖରେ ଏକା, ତ ଆଜି ଏ ଆଇସ୍କ୍ରିମ୍ର ଛୋଟ ଛୋଟ ବାଇଟ୍ସ ମାନେ ଦେଇଛନ୍ତି ଫ୍ରିରେ। ତ କେତେବେଳେ କେମିତି ତ୍ରିଷା ବାବୁ ଯାଇକି ଆଣି ଦେଇଥାଉଛନ୍ତି, ତ କହୁଛନ୍ତି ପିଲାମାନଙ୍କୁ ଦେଇଦେବ ବୋଲି, ଚିହ୍ନିଛନ୍ତି ତ ପିଲାଙ୍କ ପାଇଁ ଦେଇଛନ୍ତି। ଛୋଟ ଛୋଟ ଜିନିଷ କେତେ କ'ଣ କିଣିକି କିଣେ, ଫ୍ରିରେ କ'ଣ ଟିକେ ମାନେ ମିଳିଗଲେ ବହୁତ ଖୁସି ଲାଗେ। ବାବୁ ପାଇଁ ଦେଇଛନ୍ତି, ପିଲାମାନଙ୍କୁ ଦେଇଦେବ ବୋଲି। ବ୍ରେକଫାଷ୍ଟରେ ଦୋସା ଆଉ ଘାଣ୍ଟ। ରାତିରେ ଘାଣ୍ଟ କରିଥିଲି ମୁଁ, ଫୁଲକୋବି, ଆଳୁ, ବାଇଗଣ ସବୁ ପକେଇକିରି। ପିଲାମାନଙ୍କ ଲଞ୍ଚ ବକ୍ସ ପାଇଁ ବନେଇ ଦେଇଛି ଲେମନ୍ ରାଇସ୍। ଟିସୁ ନେଇଯା, ଗୋଟେ ନେଇଯା। ପିଲାମାନେ ଗଲେ ସ୍କୁଲକୁ, କଲେଜକୁ, ଅଭି ତ ଅଫିସ୍ ପଳେଇଛନ୍ତି। ବ୍ରେକଫାଷ୍ଟ ସମସ୍ତଙ୍କର ସରିଲା ସକାଳର। ଗ୍ୟାସ୍ ପୋଛୁଛି। ଆଜି ଆଣ୍ଟି ଆସିନାହାନ୍ତି, ଫୋନ୍ କରିଥିଲି, ଆଜି ଆଣ୍ଟି ଆସିନାହାନ୍ତି, ସେଥିପାଇଁ ତାଙ୍କେ ଆସିଲେ ସକାଳୁ ଆସିବେ, ନହେଲେ ତ ଆସିବେନି। ମୁଁ କଲ୍ କଲି କି କ'ଣ ଆସିନାହାନ୍ତି ଆଜି, ତ କହିଲେ ଦେହ ଭଲ ନାହିଁ ମୋର କାଲିଠୁ, ତ ବୟସ ହେଲା ନା, ତ କହୁଥିଲେ ବିପି ମାନେ ବଢ଼ିଛି, ତ ମୁଣ୍ଡ ଖାଲି ବୁଲେଇ ଲାଗୁଛି କହୁଥିଲେ। ତ ମୁଁ କହିଲି ତାହେଲେ ଆସନି ବିଲକୁଲ ମଧ୍ୟ, କାରଣ କେଉଁଠି ପଡ଼ିକି କ'ଣ ହେବ, ଏତେ ଘର କାମ କରୁଛନ୍ତି। ତ ମୁଁ କହିଲି ଆଣ୍ଟି ଏତେ ଘର କାମ ବି କରନା, ଏବେ ଟିକେ ରେଷ୍ଟ କର ବୋଲି, ରେଷ୍ଟ କର ବୋଲି କହିଲି। ମୁଁ କହିଲି ଏବେ ପୁରା ଦେହ ଭଲ ହେଲେ ଦେଖ ଆସ, ନହେଲେ ଥାଉ, କାରଣ ମୁଣ୍ଡ ଫୁଣ୍ଡ ବୁଲଉଛି, ବିପି ହେଲାଣି। ତାଙ୍କୁ କହିଛି ବୋଧେ ସୁଗର ଟେଷ୍ଟ କର ଆଣ୍ଟି, କାରଣ ସୁଗର ମଧ୍ୟ ମେ ବି ହେଇଥାଇପାରେ। ତ ମୁଁ ଆଜି ଆଉଥରେ ପୋଛାପୋଛି ସବୁ କିଚେନ୍ କରିଦେଉଛି, ବାସନ ଯାକ ୟୁଟିଲିଟି କାଢ଼ିଛି ମାଜିବି। ଏଇଟା ଅଳ୍ପ ବାସନ ଖାଲି ଯେଉଁ ଗ୍ୟାସ୍ର ଏମିତି କପ୍ ସେଇଟା ସବୁ ମାଜିଦେବି। ସେସବୁ ମୁଁ ଆଣ୍ଟି କେବେଠୁ ରଖିଛି, ତାଙ୍କର ଦେହ ଭଲ ନଥିଲା ହେଲେ କାଲି କରି କାଲି କରି କହୁଥିଲେ। ତ ତାପରେ ଫାଇନାଲି ଆଜି ମୁଁ କହିଲି ମୁଁ ଆଉ ମାଜିଦେବି, ତାଙ୍କେ ଏବେ ଆସିବେ କି ନାହିଁ ଠିକ୍ ନାହିଁ, ଦେହ ଭଲ ନାହିଁ, ମୁଁ ସେ ମାଜିଦେବି। ଆଉ ଯଦି ତାଙ୍କୁ ଭଲ ଲାଗିଲା ବୋଲେ ଆସିଲେ ଖାଲି ବାସନଟା ମାଜୁଥିବି, କାରଣ ଏବେ କାର୍ପେଣ୍ଟର ଆସିବେ ଆଉ ଟିକେ ସମୟ ପରେ ଆସିଲେ ସବୁ ଏରା ଓହ୍ଲା ହେଇଯିବ। ଆଉ କିଚେନ୍ ଏଠିକି ଟିକେ ଭଙ୍ଗା ହେଉଛି, ଆପଣ ପୁରା ହେଲେ ଜାଣିବେ, ଦେଖେଇବି। ତ ଅବିଙ୍କୁ ଇଚ୍ଛା ଅଛି କାଉଣ୍ଟର ଟପ୍ ମଧ୍ୟ ଚେଞ୍ଜ କରିବେ ବୋଲି, ପୁରା ଭଲସେ ବନେଇବେ ବୋଲି। ତ କହୁଛନ୍ତି ଟାଇଲ୍ସ ତ ଭଲରେ ପକେଇବା, ତାକୁ ମ୍ୟାଚ୍ କରି କାଉଣ୍ଟର ଟପ୍ ମଧ୍ୟ ସାଙ୍ଗେ ସାଙ୍ଗରେ କରିଦେବା। ତ ସେଥିପାଇଁ କାଲି ଆଉ ଥରେ କାଉଣ୍ଟର ଟପ୍ ଚେଞ୍ଜ ହେବ, ତ ସବୁ ଭଙ୍ଗା ହେବ କିଚେନ୍ ପୁରା ଲାଗିଥିଲା ଟିକେ, ଆଉ ସବୁ ଭଙ୍ଗା ହେବ। ଆଉ ଚିକେନ୍ ଅର୍ଡ଼ର କରିଥିଲି, ଆଜି ଚିକେନ୍ ପଳେଇ ଆସିଲାଣି। ଚିକେନ୍ କରି ବନେଇଦେବି, ଭାତ ବନେଇଦେବି। ପ୍ରାୟ 10-15 ଦିନ ମୋତେ ମିନିମମ୍ ଏବେ ରୋଷେଇ କରିବାକୁ ପଡ଼ିବ ବେଡ଼ରୁମ୍ରେ। ହେଲା ତ ବେଡ଼ରୁମ୍ରେ ଗୋଟେ ଜାଗାରେ ଝିଅର ରୁମ୍ରେ ରୋଷେଇ କରିବି କି ଏଇ ରୁମ୍ରେ ରୋଷେଇ କରିବି ସେଇଟା ଭାବୁଛି। ଆଖିରେ ଗୋଟେ କ'ଣ ମାନେ ଇଏ ଲାଗୁଛି, କ'ଣ ଯେ ଇଚିଂ ହେଲା ଭଳିଆ ଲାଗୁଛି, କ'ଣ ପଡ଼ିଗଲା କି କ'ଣ। ତ ସେଇଟା ଏକା ତ 10-15 ଦିନ ଏବେ ଝିଅର ରୁମ୍ରେ କି ମୋ ରୁମ୍ରେ କେଉଁଠି ରୋଷେଇ କରିବି, ସେ ଗୋଟେ ପ୍ଲେସ୍ଟେ ମାନେ ରେଡ଼ି କରିବାକୁ ପଡ଼ିବ କେବଳ ରୋଷେଇ ପାଇଁ। ତ ଚିକେନ୍ ବି ଧୋଇକିରି ମ୍ୟାରିନେସନ୍ କରିକି ରଖିଦେବି ଫ୍ରିଜ୍ରେ, ଆଉ ଟିକେ ପରେ ବନେଇବି, ଏବେ ନାହିଁ। ଆଉ ଟିକେ ଗାଧା ଗାଧି କରି କାମ ସରିକି ଆସିବି, ତାପରେ ବନେଇବି। ଆଉ ସଟରଡେ ସଣ୍ଡେ ହବିଙ୍କର ମାନେ ଛୁଟି ରହିବ ନା, ତ ହବି ଘରେ ରହିଲେ ଏକା ମୁଁ କହିଲି ଭଙ୍ଗା କାମ ଯେବେ ଷ୍ଟାର୍ଟ ହେବ, ତୁମେ ରହିଲା ଆସିବା କର, ନହେଲେ ମୁଁ ପୁରା ପାଗଳ ହେଇଯିବି ଏକୁଟିଆ। ସେଥିପାଇଁ କାଲି ସଟରଡେ ସଣ୍ଡେ ଛୁଟି, 2 ଦିନ ପୁରା ଭାଙ୍ଗିବା ପାଇଁ ଲାଗିବ। ତ ହବି ରହିବେ ଘରେ, ସେ ଟାଇମ୍ରେ କରିଦେଲେ ଏକା ଟିକେ ଭଲ। କହିଲେ ବନେଇବା ଯଦି ଗୋଟେ ଥର ଭଲରେ ଭଲ ପ୍ଲାନ୍ରେ ବନେଇଦେବା, କାରଣ ଯେଉଁ ପାଣି ଯେଉଁ ଏ ଯେଉଁ ଦେଇଥିଲେ ନା, ଯେଉଁ ବିଲ୍ଡର ଯେବେ ଆମେ ଘର କିଣିଥିଲୁ ସେବେ ଏକା ଦେଇଥିଲେ, ଏ ଜାଗାରେ ପାଣି ରହିବା କଥା ନାହିଁ। ସେତେବେଳେ ଆଉ ଚେଞ୍ଜ କରିନଥିଲୁ, କିନ୍ତୁ ହବି କେବେଠୁ ଭାବୁଥିଲେ ଯେ ପାଣି ଜାଗାଟା ଏଇଟା ହେଉଛି ଅଗ୍ନି କୋଣଟା, ତ ଏଇଠି ପାଣି ରହିବା କଥା ନାହିଁ। ତ ଏବେ ସେଥିପାଇଁ କହୁଛନ୍ତି କି ଏବେ ଯଦି ଚେଞ୍ଜ କରୁଛ ମାନେ ଏଇଟା ମଧ୍ୟ ଚେଞ୍ଜ କରିଦେବା। ତ ପାଣି ମଧ୍ୟ ଏଇଠୁ ବାହାରି ପଡ଼ୁଛି, ଆଉ ଜାଗାଟା କେଉଁଠି ହେବ ଆପଣମାନେ ଦେଖିବେ। ତ ଏଇଟା ଅଗ୍ନିକୋଣ, ଏଇଟା ଗ୍ୟାସ୍ ରହିବ, କିନ୍ତୁ ପାଣିଟା କହୁଛନ୍ତି ଯଦି କରୁଛ ମାନେ ଏଇଟା ମଧ୍ୟ କରିଦେବା ସାଙ୍ଗେ ସାଙ୍ଗରେ। ସବୁ କରୁଛ, ଏଇଟା କାହିଁ ଛାଡ଼ିବା? ଏଇଟା ମୋର କେବେଠୁ ମନରେ ଅଛି। ହବି ଘରୁ ଆସି ମାନେ ଘରେ ଯେବେ ହେଲା ନା ସେବେଠୁ ଆଉ ଭାବୁଥିଲେ ଯେ ଅଗ୍ନି କୋଣରେ ପାଣି ଦେଇ ଦେଇଛନ୍ତି, ସବୁ ଆଉ ଠିକ୍ ଅଛି ବାସ୍ତୁ ହିସାବରେ, କିନ୍ତୁ ଏଇଟା ଠିକ୍ ନାହିଁ। ତ ସେବେ ଆଉ ହେଇପାରିନଥିଲା, କିନ୍ତୁ ଏବେ ଯଦି କରୁଛୁ ମାନେ ଏଇଟା ହେଲେ କରିଦେବୁ। ଆଉ ଏଇଟା ଆଣିଆଡ଼ୁ ଖାଲି ଏମିତି ରଖିଛି ସବୁ। ଆସି ଏଇଟା ସବୁ ମାଜିକିରି ପୋଛିକିରି ସବୁ ମୁଁ ସେ ମୋର ଡ୍ରମ୍ ଭିତରେ ରଖିକିରି, କିମ୍ବା ମୋର ଯେଉଁ ବେଡ଼୍ରେ ମଧ୍ୟ ଅଛି କେତେଟା କ୍ରକରି, ସବୁ ବେଡ଼୍ ଭିତରେ ରଖିଦେବି, ଡ୍ର ଭିତରେ ରଖିକିରି ସବୁ ସାଇଜ୍ କରିଦେବି ଗୋଟେ ଗୋଟେ କଲା ଆସି ହେଇଯିବ। ତାପରେ ଆଉଥରେ ପୁରା ବନିଲା ପରେ ଏଇଟା କାଢ଼ିକିରି ଆଉଥରେ ସଜା ହେବ। ପୁରା ନୂଆ କିଚେନ୍ ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ କିଚେନ୍ଟାରେ ମୋର ପୁରା 10 ବର୍ଷ 11 ବର୍ଷ ହେଲାଣି ନା, ଅଭ୍ୟାସ ହେଇଥିଲା, ପୁଣି ନୂଆରେ ଆଉଥରେ ଏବେ ଏଠି ପାଣି ମୁଁ ମାନେ ପାଣି ମଧ୍ୟ ଉଠିଯିବ, ଗ୍ୟାସ୍ ପାଣି ସବୁ ଚେଞ୍ଜ ହେଇଯିବ। ତ ସବୁ ଯାକ କ୍ୟାବିନେଟ୍ରୁ ସବୁ ଯାକ ମସଲା ଡବା, ସେ ଚଣା ମୁଢ଼ି ଯାହା ସବୁ ଅଛି, ବିସ୍କେଟ୍ ସବୁ ଗୁଡ଼ା ଖାଲି କରିବାକୁ ପଡ଼ିବ ଏତିକା ଡବା। ଫାଷ୍ଟ ସିଫ୍ଟ ତ ଟାଇମ୍ ହେଲାନି, ତାଙ୍କୁ ପଳେଇଲେ। ଆଉ କାଲି ତ ସବୁ ଟାଇଲ୍ ଆଣିବାକୁ ଯାଇଥିଲୁ, ସେ ଟାଇଲ୍ସ ଆଣିଲା ପରେ ଆଉ ଥରେ ରୋଷେଇବାସ କଲି।
ତ ସାଙ୍ଗମାନେ, ଏଇଟା ତ ଶୁକ୍ରବାର ଦିନର ମାନେ ବ୍ଲଗ୍। ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଯାକର ଯାହା ହେଇଥିଲା ଟିକେ ଟିକେ ମୁଁ ସୁଟ୍ କରିଦେଇଥିଲି, ମାନେ ମୁଁ ଦେଇଛି ଶୁକ୍ରବାରର। କିନ୍ତୁ ଲଞ୍ଚ ପୁରା ମାନେ ନେକ୍ସଟ ପାର୍ଟରେ ଏକା ଦେଖିବି ଆପଣମାନେ। ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ବନେଇବି। ତା ଆଗରୁ ମୋତେ ବହୁତ ଗୁଡ଼ାଏ ଶୁକ୍ରବାର କାମ ଥିଲା, ଶୁକ୍ର, ଶନି, ଇଭେନ୍ ଆଜି ସଣ୍ଡେ, ମୁଁ ଏତେ ବିଜି ଅଛି। ମୁଁ ଆଜି ସକାଳୁ ଏକା ଏଇଟା ଭଏସ୍ ଓଭର ଦେଉଛି ଆପଣଙ୍କ ପାଇଁ, ଟିକେ ଟାଇମ୍ କାଢ଼ିକି ବି ଏଡ଼ିଟିଂ କରୁଛି। ପୁରା ଘରେ ପୁରା କାମ ପୁରା ଏମିତି ଚାଲିଛି ଯେ କହିବନି, ମୁଁ ଏତେ ବିଜି ଅଛି। ଆପଣମାନେ ଯେବେ ବ୍ଲଗ୍ ଦେଖିବେ ଜାଣିବେ କିଚେନ୍ର କ'ଣ ହାଲାତ, କ'ଣ କେମିତି ସବୁ ହେଇଛି। ତ ଏସବୁ ଫଟାଫଟ କାମ ସରେଇକିରି ମୁଁ ଚିକେନ୍ ଧୋଇକି ସଫା କରିକି ରୋଷେଇବାସ କରିବି। ତ ନେକ୍ସଟ ପାର୍ଟରେ ଆପଣମାନେ ସବୁ ଦେଖିବେ ଆଉ କ'ଣ କେମିତି ସବୁ ଚେଞ୍ଜ ହେଲା। ତ ଟାଇଲ୍ସ ତ ଯେମିତି ଦେଖିଲେ ସିଲେକ୍ଟ ହେଇଗଲାଣି, ଆମେ ନେଇକି ବି ପଳେଇ ଆସିଲୁଣୁ। ବାକି ଆଉ ଯୋଉଦିନ କିଚେନରେ ଲାଗିବ ପୁରା, ସେଦିନ ଦେଖିବେ ଆପଣମାନେ କୋଉ ଟାଇଲ୍ସ ଆଉ ଥରେ ମୁଁ ଆଣିଛି ହେଲା। ହଉ, ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love ସାଙ୍ଗମାନେ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ବିଲକୁଲ ବି ଭୁଲିବେନି ମୋତେ ସାଙ୍ଗମାନେ। ଠିକ୍ ଅଛି, bye, lots of love, God bless you all.